ସବୁବେଳେ ଚର୍ଚ୍ଚାରେ ରହୁଥିବା ମଡେଲ କମ୍ ଆକ୍ଟ୍ରେସ୍ ମଲାଇକା ଅରୋରାଙ୍କୁ କିଏ ବା ନ ଜାଣେ? ତେବେ ମଲାଇକା ଅରୋରାଙ୍କ ବାପାଙ୍କ ମୃତ୍ୟୁ ଘଟଣା ସବୁଆଡ଼େ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁ ଗଣମାଧ୍ୟମରେ ଏହା ଆତ୍ମହତ୍ୟା ବୋଲି ଦର୍ଶାଯାଉଥିବା ବେଳେ ଏହା ପଛରେ ସତ୍ୟତା କ'ଣ ରହିଛି ତାହା ଜଣାପଡ଼ିନାହିଁ। ମଲାଇକା ଅରୋରାଙ୍କ ବାପା ଅନିଲ ଅରୋରା ବାନ୍ଦ୍ରାସ୍ଥିତ ନିଜ ଆପାର୍ଟମେଣ୍ଟରୁ 7 ମହଲାରୁ ତଳକୁ ଖସି ପଡ଼ି ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ଆଜି ସକାଳ ପାଖାପାଖି 9ଟା ବେଳେ ଘଟିଥିଲା। ଏହି ଘଟଣା ବେଳେ ମଲାଇକା ନିଜ ଘରେ ନଥିଲେ। ସୂଚନା ମୁତାବକ, ଅନିଲ ଅରୋରା ଅନେକ ଦିନ ଧରି ଅସୁସ୍ଥ ରହୁଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଅନିଲଙ୍କ ଘରୁ ଏପର୍ଯ୍ୟନ୍ତ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ମଲାଇକାଙ୍କୁ ଯେତେବେଳେ ତାଙ୍କ ବାପାଙ୍କ ଦେହାନ୍ତ ଖବର ମିଳିଲା, ସେତେବେଳେ ମଲାଇକା ପୁନେରେ ଥିଲେ। ମଲାଇକାଙ୍କ ପୂର୍ବ ସ୍ୱାମୀ ଅରବାଜ ଓ ପୂର୍ବ ପ୍ରେମିକ ଅର୍ଜୁନ ନିଜ ନିଜ ପରିବାର ଧରି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅନିଲ ଅରୋରା ମର୍ଚେଣ୍ଟ ନେଭିରେ ଚାକିରି କରୁଥିଲେ। ଏକ ରିପୋର୍ଟ ହିସାବରେ ମଲାଇକା କହିଛନ୍ତି, ଯେତେବେଳେ ସେ 11 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ବାପା ଓ ମା ଦୁହେଁ ଅଲଗା ରହୁଥିଲେ। ଅନିଲ ଅଧିକାଂଶ ସମୟରେ ଅସୁସ୍ଥ ରହୁଥିବାରୁ ସେ ବାରମ୍ବାର ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେବା କଥା ସାମ୍ନାକୁ ଆସିଛି। ତେବେ ମଲାଇକା ନିଜ ପ୍ରେମ ଓ ବୈବାହିକ ସମ୍ପର୍କକୁ ନେଇ ଅନେକ ସମୟରେ ଭାଇରାଲ ହୋଇଥାନ୍ତି। ଏହି ସବୁ ଭିତରେ ଅନିଲ ଅରୋରାଙ୍କ ଦେହାନ୍ତ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକେ ଆଲୋଚନା ମଧ୍ୟ କରୁଛନ୍ତି, ମଲାଇକାଙ୍କ ବାପା ଜଣେ ଭଦ୍ର ବ୍ୟକ୍ତି, ସେ ମର୍ଚେଣ୍ଟ ନେଭିରେ ଅଫିସର ମଧ୍ୟ ଥିଲେ। 50 ବର୍ଷୀୟ ଝିଅର ଏମିତି ବାରମ୍ବାର ପ୍ରେମ ସମ୍ପର୍କକୁ ନେଇ ଚଟପଟା ଖବର ପ୍ରଚାର ପ୍ରସାର ପରେ ଅନିଲ ଏମିତି କରିଛନ୍ତି କି? ପୋଲିସ ନିଜ ତଦନ୍ତ ଆରମ୍ଭ କରିଛି ଏବଂ ଆଗକୁ ଏହି ଘଟଣା କ'ଣ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।